ଅଲମୋଷ୍ଟ 8-9 ଟାଇମ୍ସ ଏମିତି ତ ମୁଁ ଟ୍ରାଏ କରିସାରିଥିଲି। ଏମିତି ଗୋଟେ କଲ୍, ମାନେ ଯୋଉଟା ଏତେ ବର୍ଷରୁ ମୁଁ ଜଗିଛି। ହଉ, ପ୍ରୋସେସ୍ ତ ବହୁତ ଲମ୍ବା ଅଛି ଆଉ ଆପଣଙ୍କର 31 ମେରେ ଅଛି, ଆପଣ ଆସିବେ, ୟେସ୍ ଅର୍ ନୋ? ଆଉ ସେଇଟା ହିଁ ହେଲା।
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆପଣ ଫାଷ୍ଟରୁ ଆମେ ଶୁଣିଛୁ ଯେ ରାଉଣ୍ଡ ଫାଷ୍ଟ ଯେତେବେଳେ ଆମେ କେବିସି ଯାଉ, ସମସ୍ତଙ୍କ ଇଚ୍ଛା ଯେ ନାଇଁ, ଯଦି ଓଡ଼ିଆ ଝିଅଟା ଯାଇକି ଆମ ସେଠି ପହଞ୍ଚି ପାରୁଛି, ତାହେଲେ ଆମେ ବି ଟିକେ ଯାଇ ପହଞ୍ଚିବୁ। ତା ପ୍ରୋସେସଟା କ'ଣ, ଯୋଉ କେବିସି କୁ ଭାବିବା ଆଉ ଯାଇକି ସେଠି ହଟ୍ ସିଟ୍ରେ ବସିବା, ଏ ଯୋଉ ଏଡ଼େ ବଡ଼ ଗ୍ୟାପ୍, ସେ ଗ୍ୟାପ୍ଟା କେମିତି ଫିଲ୍ଅପ୍ ହେଇପାରିବ?
ପ୍ରୋସେସ୍ ତ ବହୁତ ଲମ୍ବା ଅଛି। ତ ଫର୍ଷ୍ଟରେ ଏପ୍ରିଲ ମାସରେ ସେ ଆମକୁ 15ଟା କ୍ୱେଶ୍ଚିନ୍ ପଚାରିଥିଲେ, ଡେଲି ୱାନ୍ କ୍ୱେଶ୍ଚିନ୍। ତ ସେ କ୍ୱେଶ୍ଚିନ୍ର ଆମକୁ ଆନ୍ସର ଦେବାକୁ ପଡ଼ିବ। SMS ନହେଲେ ହ୍ୱାଟ୍ସଆପ୍ ନହେଲେ ଯେଉଁ ସୋନି ଲିଭ୍ ଆପ୍, ଏମିତିରେ ଆନ୍ସର ଦେବାର ଥିଲା। ଆଚ୍ଛା, ସେଇଟା ସରିଲା ପରେ ସେମାନେ ଆଇଭିଆର୍ରୁ ଆମକୁ କଲ୍ କଲେ ଆଉ ଟୁ କ୍ୱେଶ୍ଚିନ୍ସର ଆନ୍ସର ପଚାରିଲେ, ସେଇଟା ବି ହେଇଗଲା। ତାପରେ ମେ 31ରେ ଡେଲିରେ ଗୋଟେ ଅଡ଼ିସନ୍ ଥିଲା। ତ ସପୋଜ ସାଟରଡେରେ ଅଡ଼ିସନ୍ ଅଛି, ସେମାନେ ୱେଡନେସଡେରେ ଆମକୁ କଲ୍ କଲେ ଆଉ କହିଲେ କି ଆପଣ ଏଇ ସ୍କୁଲକୁ ଆସିବେ। ସେଇଟା ବି ଆଇଭିଆର୍ କଲ୍ ଥିଲା। ଆପଣ ଏଇ ସ୍କୁଲ ଡେଲିର ଏଇଠି ଆସିବେ ଆଉ ଆପଣଙ୍କ ଟାଇମ୍ ସ୍ଲଟ୍ ହେଉଛି 6 ଏଏମ୍ରୁ 8 AM ଆଉ ଆପଣଙ୍କର 31 ମେରେ ଅଛି, ଆପଣ ଆସିବେ, ୟେସ୍ ଅର୍ ନୋ? ତ ସେଠି ମୁଁ ୟେସ୍ ମାରିଦେଲି କିଛି ନ ଭାବିକି। ତାପରେ ପାପାକୁ କଲ୍ କଲି କି କଲ୍ ଆସିଲା ଆଉ ମୁଁ ୟେସ୍ କରିଦେଇଛି, ମୁଁ ଯିବି। ପାପା କହିଲେ, ତୁ ଯା, ଏବେ ହିଁ ଟିକେଟ୍ କରେ ଆଉ ଯା, କାହିଁକି ନା ଜଷ୍ଟ 3 ଡେଜ୍ ଟାଇମ୍ ଥିଲା ନା। ତ ସେଥିପାଇଁ ମୁଁ ପୁଣି ଇମିଡ଼ିଏଟଲି ଟିକେଟ୍ ହେଲା। ମୋ ଭଉଣୀ ତ ପୁରା ଖୁସି ହେଇଗଲେ, ମୋ ଭାଇ ବି ପୁରା ଖୁସି ହେଇଗଲେ, କହିଲେ ହଁ, ନିହାତି ଯିବା ପାଇଁ ଆଉ ଏଇଟା ବହୁତ ଭଲ କରିକି ଆସିବୁ କରିକି। ସମସ୍ତଙ୍କ ବ୍ଲେସିଂରୁ ହିଁ ମୁଁ ଯାଇଥିଲି। ଆଉ ସେତେବେଳେ ଏଇ ଷ୍ଟୋରର କାମ ସବୁ ଚାଲିଥିଲା, କନଷ୍ଟ୍ରକ୍ସନ ଚାଲିଥିଲା, ଧୂଳି ଉଡୁଥିଲା, ଏତେ କାମ ଚାଲିଥିଲା ସେତେବେଳେ। ସେ ସବୁକୁ ଛାଡ଼ିକି ମୁଁ କହିଲି, ନାଇଁ, ମୁଁ ଏଇଟା ଯିବି, ଯାହା ହେଲେ ବି ମୁଁ ଏଇଟା ଆଟେଣ୍ଡ କରିବି। ଏମିତି ଗୋଟେ କଲ୍, ମାନେ ଯୋଉଟା ଏତେ ବର୍ଷରୁ ମୁଁ ଜଗିଛି, ହଉ ଠିକ ଅଛି, ଏବେ ଆସିଲା।
କେତେ ଥର ପୂର୍ବରୁ ଟ୍ରାଏ କରିଥିବେ?
ଅଲମୋଷ୍ଟ 8-9 ଟାଇମ୍ସ ଏମିତି ତ ମୁଁ ଟ୍ରାଏ କରିସାରିଥିଲି। ଆଉ ଥରେ ହିଁ ଏମିତି କଲ୍ ବ୍ୟାକ୍ ଆସିଥିଲା, କିନ୍ତୁ ଏମିତି ଗ୍ରାଉଣ୍ଡ ଅଡିସନ ଯିବା ପାଇଁ।
ମାନେ ଆଇଭିଆର କଲ୍ଟା ଯୋଉଟା, ସେଟା ଥରେ ହିଁ ଆସିଥିଲା?
ହଁ, ତ ସେଇଟା ଥରେ ଆସିଥିଲା, କିନ୍ତୁ ତାପରେ ସବସିକ୍ୱେଣ୍ଟ ଆଉ କଲ୍ ଆସିନଥିଲା। ତ ଆଚ୍ଛା, ତ ଡେଲିରେ ଅଡିସନ ବି ହେଇଗଲା। ତାପରେ ତାଙ୍କୁ ପଚାରିଲି, ତ ସେ କହିଲେ, ନାଇଁ, ତମେ ଏବେ ଘରକୁ ଯାଇପାରିବ, ଯଦି ତମେ ଫର୍ଦର ରାଉଣ୍ଡରେ ସିଲେକ୍ଟ ହେଇଛ, ଆମେ ହିଁ କଲ୍ କରିବୁ।
ସିଏ ବି ଆହୁରି ଗୋଟେ ଆଂଜାଇଟି।
ତ ସେଇଟା ଆଉ ଗୋଟେ। ତ ତାପରେ ମୁଁ ଆସିଗଲି। ଆସିଲା ପରେ ତ ମୁଁ ପୁରା କାମରେ ବ୍ୟସ୍ତ ହେଇଗଲି, କାହିଁକି ନା ଏଇଟାର ଇନଅଗ୍ରେସନ କରିବାର ଥିଲା ରଥଯାତ୍ରା ଟାଇମରେ। ଆମ କମ୍ପାନୀ ସାବତ ଏକ୍ସପୋର୍ଟସ, ବ୍ରାଣ୍ଡ ଉତ୍କଳ ଅମୃତା ବି ରଥଯାତ୍ରା ଟାଇମରେ ଷ୍ଟାର୍ଟ ହେଇଥିଲା, ନବକଳେବର ରଥଯାତ୍ରା 2015। ତ ସେଇଟା ତ ମୋ ବାପାଙ୍କର ବି ଅଫିସ ଏକେ ସାବତ ଆଣ୍ଡ କୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେଇଟା ବି ଫର୍ମ ଆରମ୍ଭ ହେଇଥିଲା ରଥଯାତ୍ରା ବେଳେ।
That was a great connection.
ଆଜ୍ଞା, ତ ଯେହେତୁ ମାନେ ଏତେ ମାନେ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ କନେକ୍ସନ ଅଛି ମୋର ବାପାଙ୍କର, ଆଉ ଆମେ ବି ସେଇଟାରୁ ପ୍ରେରିତ ଆଉ ଆମେ ବି ସେମିତି କମ୍ପାନୀ ଆରମ୍ଭ କରିଲୁ। ଆଉ ସେଥିପାଇଁ ରଥଯାତ୍ରା କନେକ୍ସନଟା କେବିସି ସାଙ୍ଗରେ ବି ଥିଲା, ଯୋଉଟା କି ବାପା କହିଲେ। ତ ଏମିତି ୱେରେ ତ ସେମାନେ ବହୁତ ଖୁସି ହେଲେ। ହଁ, ତ ଏଇ ପ୍ରୋସେସର ଯୋଉଟା ଆମର ମେ 31ରେ ଅଡିସନ ସରିଲା, ତାପରେ କାମ ବ୍ୟସ୍ତତାରେ ରହିଲି।
ଦିଲ୍ଲୀରେ ପର୍ସନାଲ ଇଣ୍ଟରଭ୍ୟୁ ବଗେରା ହେଇଥିଲା ନା ସେଟା ମୁମ୍ବାଇରେ ହେଇଥିଲା?
ହଁ। ନାଇଁ, ଡେଲିରେ ଆମର ଗୋଟେ ଜିକେ ରାଉଣ୍ଡ ହେଇଥିଲା, ଆମେ ଲେଖିଥିଲୁ ଆନ୍ସର। ଆଉ ତା ଛଡା ନେକ୍ସଟ ଥିଲା ପର୍ସନାଲ ଇଣ୍ଟରଭ୍ୟୁ। ଯିଏ ଜିକେ ରାଉଣ୍ଡରେ କ୍ୱାଲିଫାଏ ହେଇଯିବେ, ସେମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ କରାହବ।
ସେମାନେ PI କୁ ଯିବେ। That's great.
ତ ସେଇଟାରୁ ବି ଆମକୁ ପର୍ସନାଲ ଇଣ୍ଟରଭ୍ୟୁ କଲା ପରେ ମୁଁ ପଚାରିଥିଲି, ତ ସେ କହିଥିଲେ ଫର୍ଦର ଯଦି ହବ ତମର, ତାହେଲେ ଆମେ କଲ୍ କରିବୁ।
ଆମେ କଲ୍।